ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଡ଼ିଶାର ସାରସ୍ୱତ ପ୍ରତିଭାମାନଙ୍କୁ, ବ୍ୟକ୍ତିତ୍ୱମାନଙ୍କୁ ମୁଁ ଆଜି ପବିତ୍ର ଏଇ ଯେଉଁ ଆସରରେ ଏ ଆବୃତ୍ତି ତୁଟା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ସହସ୍ର କୋଟି ପ୍ରଣାମ କରୁଛି। ମୁଁ ଦୟାନିଧି। ଆଜି ଆସନ୍ତୁ ଶୁଣିବା ଆଧ୍ୟାତ୍ମିକ ସାରଣୀ ଜୀବନ ଗଣିତ ସ୍ୱର ପଞ୍ଚଦଶ। ଆଜି 15 ସ୍ୱର ଆପଣମାନଙ୍କୁ ଶୁଣେଇ ଭାରି ବଢ଼ିଆ କଥାଟି। ହେ ମୋର ପ୍ରିୟ ଶ୍ରୋତାଶ୍ରୋ ମଣ୍ଡଳୀ, ଆପଣମାନଙ୍କର ମତାମତ ମୋତେ ବହୁତ ପ୍ରେରିତ କରେ। ବହୁତ କଥା ଆମର ଜାଣିବାର ଅଛି ସଂସାରରେ। ଏ ଆଧ୍ୟାତ୍ମିକ କଥା, ଏ ମାନବବାଦୀ କଥା ଆମକୁ କେଉଁ ଉପକାର କରେ ନା, ଯେତେବେଳେ ଇନ୍ଦ୍ରିୟଗ୍ରାହ୍ୟ ଚେତନା ଭିତରେ ବୁଡ଼ି ଯାଇ ଆମେ କୌଣସି ଏକ ଭୁଲ କାର୍ଯ୍ୟ କରିବା ପାଇଁ ମନ ବଳେଇ ଦଉ, ଠିକ ସେତିକି ବେଳେ ଏମିତି ପ୍ରଲେପ ଇଏ ହେଇଯାଏ, ଆମର ମାନସିକ ଭାରସାମ୍ୟକୁ ରକ୍ଷା କରିଥାଏ। ଅନେକ ସମୟ ଆମେ ଜାଣିପାରୁନେ କେଉଁ କାମଟା କରିବା, କେଉଁ କାମଟା ଆମ ପାଇଁ କରିବା ଉଚିତ, କ'ଣ ଆମ ପାଇଁ ପ୍ରକୃତରେ ମୂଲ୍ୟବାନ ଜିନିଷ, ଦୁର୍ଲଭ ଜିନିଷ, ଏକୁ ଜାଣିପାରୁନା। ମୁହଁରେ ପଡ଼ିକି ଆମେ ତ୍ରୁଟି କରିଦଉ। ବେଳେବେଳେ ଆମେ ଏମିତି କାମ କରିଦଉ, କିଛି ଗୋଟେ ପ୍ରାପ୍ତି ପାଇବା ପାଇଁ ଯାଇ ଆମେ ଶେଷ ସମୟରେ ମଧ୍ୟ ସେମିତି ହାରିଯାଉ। ଆରି ଉପରେ ଗୋଟିଏ ଭାରି ସୁନ୍ଦର କଥାବସ୍ତୁଟିଏ ଛୋଟିଆ ଗଳ୍ପ ଭିତରେ ଆପଣମାନଙ୍କୁ ଆଲୋଚନା କରି ଶୁଣେଇବି। ଜୀବନଟି ଗୋଟେ ଜଞ୍ଜାଳ। କାହିଁକି ଜଞ୍ଜାଳ ଆଜ୍ଞା? ଏ ସଂସାରରେ ଯୋଉ ମାୟା ଜାଲଟାକୁ ଅଛି, ଆମେ ଦେଖୁଛୁ ବା ବଚନରେ କହୁଛୁ, ଶାସ୍ତ୍ର ପୁରାଣ କହୁଛି, ସେଇଟା କଣ ନା ସେଇଟା ଯମ ଦ୍ୱାରା ବିଛା ହେଇଥିବା ଗୋଟିଏ ଜାଲ। ଯମ ଜାଲ, ଜଞ୍ଜାଳ ବା ମାୟା। କିନ୍ତୁ ଯମ କିଏ? ଜ ବୋଲନ୍ତେ ଜନ୍ମ, ମ ବୋଲନ୍ତେ ମରଣ। ଜନ୍ମରୁ ମରଣ ପର୍ଯ୍ୟନ୍ତ ଜଗିବା ବାଲା ହଉଛି ଯମ। ଅତଏବ ଯେତିକି ଦିନ ବଞ୍ଚିଛୁ, ଆମେ ମାୟା ଭିତରେ ଅଛୁ। ଏ ମାୟାକୁ କାଟିକି ଆମେ ଠିକଣା ଜାଗାରେ ଦୁର୍ଲଭ ଜିନିଷ ପ୍ରାପ୍ତି ହେଇବା ସମ୍ଭବ ହୁଏ ନା। ତାର କାରଣ କଣ? ଆମେ ସମସ୍ତେ ସୁଖ ଚାହୁଁଛୁ। ସୁଖಂ ବାଞ୍ଛତି ସର୍ବୈ, ତ ସେଇ ଧର୍ମ ସମୁଦ୍ଭବ। ସମସ୍ତେ ସୁଖ ବାଞ୍ଛା କରୁଛନ୍ତି, ହେଲେ ସୁଖ ପାଇପାରୁନାହାନ୍ତି କାହିଁକି? ତା କାରଣ କଣ? ଆନନ୍ଦ ସମସ୍ତେ ପାଇବା ପାଇଁ ଧନ ଅର୍ଜନ କରୁଛନ୍ତି, ପାଉନାହାନ୍ତି କାହିଁକି? ତା କାରଣ କଣ? ଠିକଣା ଜାଗାରେ ଆମେ ଯାଇପାରୁନୁ, ତାର କାରଣ କଣ? ଏଇ କାରଣ ଉପରେ ଭାରି ସୁନ୍ଦର କଥାବସ୍ତୁଟିଏ କହିବି ଆପଣମାନଙ୍କୁ। ଆପଣମାନେ ଶ୍ରଦ୍ଧାର ସହିତ ମୋ କଥାକୁ ଗ୍ରହଣ କଲେ ମୁଁ ନିଶ୍ଚିତ ଖୁସି ହେବି। ମୋର କହିବା, ମୋର ଏ ଶ୍ରମ ନିଶ୍ଚୟ ସାର୍ଥକ ହବ। ପଣ୍ଡିତ ମଣ୍ଡଳୀ, ସଂସାର ଭିତରେ ଯାଇ ଜଣେ ଲୋକଟି ଆଜ୍ଞା ପିଲା ଛୁଆ ଜନ୍ମ କଲା ପରେ ପିଲା ଛୁଆଙ୍କୁ ପାଠ ପଢିକି ମଣିଷ କରିବା, ଇଏ ଗୋଟେ ମନ ଭିତରେ ତାର ଗୋଟେ ଚିନ୍ତା ଆସିଲା। ବହୁତ ପଇସା ଅଛି, ବାପା ରଖିଦେଇଥିଲେ ବହୁତ ଜମିବାଡ଼ି। କେବେ ବି କାହା ପାଖକୁ କିଛି ମାଗିବାକୁ ଯାଏ ନା। ଛୁଆମାନେ ଯୋଉଠି ପାଠ ପଢିବାକୁ ଚାହିଁଛନ୍ତି, ପଢିବାକୁ ଯାଇ ଚାହିଁଛି ସିଏ। ବହୁତ ପାଠ ପଢିକି ମଧ୍ୟ ଆଜ୍ଞା ପିଲାମାନେ ବହୁତ ବଡ ବଡ ଚାକିରି କରିଛନ୍ତି। ପୁଅକୁ ବାହା କରେଇଛି, ବୋହୂ ବି ଚାକିରିଆ। ଯୋଉ ନାତି ନାତୁଣୀ ହେଲେ, ସେମାନେ ବି ଭଲ ପାଠ ପଢିଲେ। ବୁଢା ଆଜ୍ଞା ବୟସ ଧୀରେ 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 ବଢିବା କ୍ଷଣି ମନେ ମନେ ଚିନ୍ତା କଲା, କିରେ, ଯାହା ମୋ ବାପା ମା ମୋ ପାଇଁ ଧନ ଦୌଲତ ରଖିଥିଲେ, ମୁଁ ମୋ ପିଲା ଛୁଆଙ୍କ ପାଇଁ ଖର୍ଚ୍ଚ ବି କଲି। ମୋ ପିଲା ଛୁଆମାନେ ଆଜି ବଢେଇକି ମୁଁ ଯାହା ଚାହୁଁଥିଲି ସେହା କଲେ। ମୁଁ ଚାହୁଁଥିଲି ମୋ ପିଲାମାନେ ସେମାନେ ବହୁତ ବଡ ହୁଅନ୍ତୁ। ମୁଁ ଚାହୁଁଥିଲି ମୋ ପିଲାମାନେ ସବୁଠୁ ବଡ ସମ୍ମାନ ପାଆନ୍ତୁ। ମୁଁ ଚାହୁଁଥିଲି ମୋ ପିଲାମାନେ ବହୁତ ପଇସା ଖର୍ଚ୍ଚ ଆୟ କରନ୍ତୁ, ଯେମିତି ତାଙ୍କର କିଛି ଅସୁବିଧା ହବ ନା। ହେଲା, ଛୁଆମାନେ ସବୁ ଚାକିରି କଲେ, ବହୁ ଚାକିରି କଲା, ନାତି ନାତୁଣୀ ଭଲ ପଢୁଛନ୍ତି। ହେଲେ ବୁଢା ଆଜି ନିଦ ହଉନି ତାକୁ। ବୁଢା ନିଦ ହଉନି କାହିଁକି ନା, ସମସ୍ତଙ୍କୁ ଆଜ୍ଞା ବଡ କରିଦେଇ ସାରିଲା ପରେ ଇଏ ବୁଢା ଗଛଟା ଥୁଣ୍ଟା, ଇଏ ଥୁଣ୍ଟା ଗଛ ବୟସର ଚାପରେ ଆଉ ସେ ଡାଳକୁ ବସିବା ପାଇଁ ନା ପୁଅ ଆସୁଛି, ନା ବୋହୂ, ନା ନାତି ଆଉ ନାତୁଣୀ। ବର୍ଷରେ ଥରେ କେବେ ଆସିଲେ ବୁଢା ସହିତ ଭେଟ ହେଲା, ଏକାକିତ୍ୱ ଭିତରେ ବୁଢା ହଜିଯାଏ। ଇଏ ଧନ ଦୌଲତ ଆଲିସାନ କୋଠା ଭିତରେ ବୁଢା ଶାନ୍ତି ପାଇପାରୁନି। ଖୋଜୁଛି where is piece. ଶାନ୍ତିକୁ ସେ ଖୋଜୁଛି, ହେଲେ ପାଇପାରୁନି। ଅଶାନ୍ତ ମନ ଭିତରେ ଚିନ୍ତା କରୁଛି, କଣ ପାଇଲେ ମୁଁ ଟିକେ ଶାନ୍ତି ପାଇବି, ମୁଁ କଣ କରିବି, ମୋର ଶେଷ ନିଦାନ କଣ?
ଆରେ, ସୁଖ ପାଇବା ପାଇଁ ତ ଛୁଆମାନଙ୍କୁ ପାଠ ପଢୁଥିଲି, ସୁଖ ପାଇଲିନି, ଘର ଛାଡ଼ି ଚାଲିଲେ। ତେବେ କେମିତି ମୁଁ ପାଇବି ସୁଖ? ମନ ଭାରି ଦୁଃଖ। ଜଣେ ସାଧୁ ବ୍ରହ୍ମଚାରୀ ଆସିଥିଲେ ତାଙ୍କ ଗାଁକୁ। ଧନୀ ବୁଢା ଯାଇ ପହଞ୍ଚିଲା, ସାଧୁଙ୍କୁ ପ୍ରଣାମ କଲା। ମନ ଦୁଃଖ ହେଇଥିବା ଦେଖି ସାଧୁ ବାବା ଆଜି ପଚାରିଦେଲେ, କିହ, ଆପଣଙ୍କ ମନ କାହିଁକି ଏତେ ବିଷାଦ? ନା, ମୁଁ ସବୁ ଧନ ଦୌଲତ ବାପା ମା ଛାଡ଼ି ଯାଇଥିଲେ, ସବୁ ଅଛି, ପିଲା ଛୁଆ ବଡ଼ ମଣିଷ ହେଲେ, ଚାକିରି ବାକିରି କଲେ, କିନ୍ତୁ ମୁଁ ଶାନ୍ତି ପାଇପାରୁନି। କୋଉ ଜିନିଷଟା ପାଇଲେ ମୁଁ ଶାନ୍ତି ପାଇବି, ମତେ କୁହନ୍ତୁ। ଅନେଇଲି ଆଜ୍ଞା ସାଧୁ, କହିଲେ, ବ୍ୟବସ୍ଥା ଅଛି। କିରେ, ଶାନ୍ତି ପାଇବା ତ ଭାରି ଗୋଟେ ଛୋଟିଆ କଥା, ଏଇଟା ଗୋଟେ ବଡ଼ କଥା ନା? ପାଇବ, ହେଲେ ଟିକେ ଦୂର ଯାତ୍ରା। ନା, ଯେତେ ଯାତ୍ରା ହଉ ଦୂର ମୁଁ ଯିବି। ନା, ଗାଡ଼ି ମଟର ଯିବନି, ଚାଲି ଚାଲି ଯିବ? ନା, ହଁ ଯିବି। ଯିବ? ଏଇଠୁ 300 କିଲୋମିଟର ବା 200 କିଲୋମିଟର ଉର୍ଦ୍ଧ୍ୱ ହବ, ଯିବ? ନା, ହଁ ଯିବି। କହିଲା, ଠିକ ଅଛି, କେବେ ଯିବ? ନା, ଯଦି କହିବେ ମୁଁ ଆଜି ପାଖରୁ ଚାଲିବି। ନା, ଯିବ। 200 କିଲୋମିଟର ରାସ୍ତା, ମାର୍କଣ୍ଡେୟ ପାହାଡ଼, ତା ଉପରେ ଅଛି ଗୋଟେ ଦେବୀ ମନ୍ଦିର। ସେ ଦେବୀ ମନ୍ଦିର ସମ୍ମୁଖରେ ଅଛନ୍ତି ଜଣେ ବାବା, ସେଇ ହିଁ କହିଦେବେ ପ୍ରକୃତରେ ତମେ ସୁଖ କେମିତି ପାଇବ। ମନେ ମନେ ଆଜ୍ଞା ଭାବିଲେ ସାଧୁଙ୍କ କଥା, ଇଏ ନିଶ୍ଚୟ ସତ୍ୟ ହେଇଥିବ। ଜିଦ୍ ଧରିଲେ। ପୁଅ ଝିଅ ତ ସିଆଡ଼େ ରହିଲେ, ନାତି ନାତୁଣୀ ସିଆଡ଼େ ରହିଲେ। ସ୍ତ୍ରୀକୁ ଆଜ୍ଞା ଘରେ ରହି କହିଲେ, ତୁମେ ଥା ଘରେ, ମୁଁ ଯାଏ ଗୋଟା ଦିବ୍ୟ ଜିନିଷ ଆଣିବା ପାଇଁ। ଯଦି ମୁଁ ପାଇଗଲି ତାହେଲେ ତମକୁ ମୁଁ ନିଶ୍ଚୟ ଦେବି। ପଣ୍ଡିତ ମଣ୍ଡଳୀ ଆଜ୍ଞା ଘଟଣା ସୂତ୍ର ଶୁଣୁଥିବେ, କେତେ ସୁନ୍ଦର କଥା। ତହିଁଆର ଦିନ ଜିଦ୍ ଖୁର ଧରିକି ଆଜ୍ଞା ବାହାରିଲା। କହିଲା, ଠିକ ଅଛି, ଯେ ପର୍ଯ୍ୟନ୍ତ ଶାନ୍ତି ଜିନିଷଟା ନ ପାଇବି ମୁଁ ଆସିବିନି ଫେରିକିରି। ଚାଲିଲା ବି ସିଧା 200 କିଲୋମିଟର ପଦବ୍ରଜ କରିକି ଚାଲିଲା ବୁଢା। 200 କିଲୋମିଟର ଆଜ୍ଞା ଚାଲିଛି, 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 ଚାଲିଛି। 200 କିଲୋମିଟର ଅତିକ୍ରମ କଲା ପରେ ଦେଖିଲା ବିରାଟ ପାହାଡ଼ ଆଜ୍ଞା, 2 କିଲୋମିଟର ପାଖାପାଖି ଗୋଟେ ଉଚ୍ଚ ହବ ମାର୍କଣ୍ଡେୟ ପାହାଡ଼। ମାର୍କଣ୍ଡେୟ ପାହାଡ଼ ପାଖରେ ଆଜ୍ଞା ତଳେ ବସିକି ଥକା ମାରିଛି ବୁଢା ଆଜ୍ଞା। ଅନେଇ ଦେଲା, ଦେଖିଲା, ବା, ବହୁତ ଉଚ୍ଚା ପାହାଡ଼। ଡରିଗଲା ବୁଢା। କହିଲା, କିରେ, ମୁଁ ତ ବୁଢା ବୟସ, ମୋ ଗ୍ରନ୍ଥି ଶିଥିଳ ହେଲାଣି, ଚାଲି ଚାଲି ମୁଁ ଏତେ ବାଟ ଯେ ଆସିଲି ଗୋଟା ଜିଦ୍ର, କିନ୍ତୁ ଏଇଠୁ ମୁଁ ଆଉ ଉପରକୁ ଉଠିବା ସମ୍ଭବ ନୁହଁ। ମୁଁ ଜାଣିଛି ଏଇଠୁ ମୁଁ ଆଉ ଉପରକୁ ଯାଇପାରିବିନି। ମୋ ଗୋଡ଼ ହାତ ଆଜି ବିନ୍ଧିଲାନି, ହାତ ଗୋଡ଼ ମୋର ଛିଣ୍ଡିଗଲାଣି, ମିଶିଗଲାଣି ନାହିଁ। ବଡ଼ କଷ୍ଟରେ ଏତେ ବାଟ ଯେ ଆସିଲି। ହେ ପ୍ରଭୁ, ତୁ କଣ କଲୁ? ଏ ବୁଢା ବୟସରେ ଚାଲି ଚାଲି 200 କିଲୋମିଟର ଆସି ପହଞ୍ଚିଲା ପରେ ଶେଷରେ ମୁଁ ଦେଖୁଛି ଏ 2 କିଲୋମିଟର ପାହାଡ଼ ମୁଁ ଚଢି ପାରିବିନି, କାରଣ ସେ ଶକ୍ତି ମୋ ପାଖରେ ନାହିଁ। ଏତେ ଉଚ୍ଚ ପାହାଡ଼ ମୁଁ ଚଢିବି ସମ୍ଭବ ନୁହଁ। କହିଲା, ମୁଁ ଆଉ ପାରିବିନି। ବସିଗଲା ଆଜ୍ଞା। ଧୀରେ କି ବସି ଯାଇଛି ବୁଢା। ମନେ ମନେ ଭାବୁଛି, କଣ କରିବି ଆଉ? ଶାନ୍ତି ନ ନେଇକି ଯଦି ମୁଁ ଘରକୁ ଯିବି, ପୁଣି ଅଶାନ୍ତ ହେବି। ପ୍ରଭୁ, ମୋ ଭାଗ୍ୟରେ କଣ ଏତିକି ଶାନ୍ତି ଟିକେ ଦବା ତମର କଣ ଦୟା ହେଲାନି ପ୍ରଭୁ? ଆଖିରୁ ଧାର ଧାର ଲୁହ ଗଡି ଯାଉଛି। ବୁଢା ଆଜ୍ଞା ପାହାଡ ତଳେ ଗୋଟେ ଗଛ ମୂଳରେ ବସିଛି। ଇତି ଅବସରରେ ଗୋଟା ଗାଇଆଳ ପିଲାଟା ସେଇପଟେ ଦେଇ ଯାଉଥିଲା, ଗାଈ ଚରାଏ ନୀତି ପାହାଡ ଉପରେ। ପାହାଡ ଉପରକୁ ଗାଈ ଉଠି ଯାଆନ୍ତି, ଗାଈକି ନେଇ ଆସେ। ତାର ଗାଈ ଗୋରୁ ଗୁଠକୁ ନେଇକିରି ପାହାଡ ଉପରକୁ ଯିବା ଆସିବା ତାର ନୀତି ହୁଏ। ବୁଢାଟା ଆଜ୍ଞା କାନ୍ଦୁଥିବାର ସେ ଛୁଆଟା ଦେଖିଲା। ମଳିଆ ମାଡ଼ଛା ଛୁଆଟା ଆସିକି ପହଞ୍ଚିଗଲା। କହିଲା, ହୋ ବୁଢା ପୁଅ। ଅନେଇଲା ବୁଢା, କହିଲା, କଣ କହୁଛୁ? ନା, କାନ୍ଦୁଛ କାହିଁକି ଏଠି ବସିକିରି? ନା, ବୁଝିପାରିବୁନି ତୁ ଛୁଆ। ନା, କହୁନା। ନା, ମୁଁ ଏଇ ପାହାଡ ଉପରକୁ ଯାଇଥାନ୍ତି, ମୋର ଗୋଟେ ଜିନିଷ ଏଇଠି ପାଇଥାନ୍ତି। ନା, ଯାଉନା। ନା, ମୁଁ ଏ ବୁଢା ବୟସରେ କଣ ମୁଁ ଏତେ ଉଚ୍ଚା ପାହାଡ ଚଢି ପାରିବି? କହିଲା, ତମେ କୋଉଠୁ ଆଇଲ? ନା, ମୁଁ 200 କିଲୋମିଟର ଦୂରରୁ ଆସିଲି। ନା, କେମିତି ଆଇଲ? ନା, ଚାଲି ଚାଲି ଆଇଲି। ନା, 200 କିଲୋମିଟର ତମେ ଚାଲି ଚାଲି ଆଇଲ? ନା, ହଁ। ନା, କାହିଁକି ଆଇଲ? ନା, ସେଇ ଜିନିଷଟା ପାଇବି ବୋଲି। ନା, ଯୋଉ ଜିନିଷକୁ ପାଇବ ବୋଲି ତମେ 200 କିଲୋମିଟର ଗତି କରିକି ଆଇଲ, ଆଉ 2 କିଲୋମିଟର ଉଠି ପାରିବନି? ନା, ବାପା, ଦେଖୁଛୁ ପରା ଏତେ ଉଚ୍ଚା ପାହାଡ, ମୁଁ ଯିବି କେମିତି? ବୁଢା ଲୋକ ଦେଖିପାରୁନା, ମୋ ଗ୍ରନ୍ଥି ଶିଥିଳ, ଆଖିକି ସେତେ ଭଲ ଦେଖାଯାଉନି, ହାତରେ ମୋର ଆଉ ବଳ ନାହିଁ ରେ, ଦିହରେ ଶକତି ନାହିଁ, କେମିତି ଯିବି? ଗାଇଆଳ ଟୋକାଟା କହିଲା, ହୋ ବୁଢା ବାବୁ, ତମେ 200 କିଲୋମିଟର କେମିତି ଆଇଲ? ନା ବାପା, ବୁଝିପାରୁନୁ କି? ଚାଲି ଚାଲି ଆଇଲି। ନା, ଆଇଲ କେମିତି? ନା, ରାସ୍ତାକୁ ଚାହିଁଲି ଚାଲିଲି। ନା, ଯଦି ବାଟକୁ ଚାହିଁକି ତମେ ଚାଲିକି ଆସୁଥିଲ, ଏଠି ତମେ କାହିଁକି ପାହାଡକୁ ଚାହିଁଲ? ତମେ ତ ବାଟକୁ ଚାହିଁଥାନ୍ତ, ଚାଲିଥାନ୍ତ, ଠିକଣା ଜାଗାରେ ପହଞ୍ଚିଥାନ୍ତ।
କାହିଁକି ତୁମେ ପାହାଡ଼ର ଉଚ୍ଚତାକୁ ମାପିଲ? ଯଦି ପାହାଡ଼ର ଉଚ୍ଚତା ମାପିବାର ଥିଲା, ତମ ଘରଠୁ 200 କିଲୋମିଟର କହିଲା ବେଳେ 200 କିଲୋମିଟରର ଦୂରତ୍ୱ ମାପିଥାନ୍ତ। ସେଠି ଯଦି ମାପିନ, ରାସ୍ତାକୁ ଚାହିଁକି ଚାଲିଛ, ଏଠି ବି ରାସ୍ତାକୁ ଚାହିଁକି ଚାଲ, ତୁମେ ନିଶ୍ଚିତ ତୁମ ପ୍ରାପ୍ୟ ସେଠି ପାଇବ। ଆମେ ପରା ନୀତି ସେଇ ତଳକୁ ଚାହିଁକି ଚାଲୁଛୁ, ଆମେ କଣ କେବେ ପାହାଡ଼ ଉପରକୁ ଚାହିଁଛୁ? ପିଲାଟାର କଥା ମାନି ବୁଢାଟି ଆଜ୍ଞା ରାସ୍ତାକୁ ଚାହିଁ ଚାହିଁ ଯାଇ ସେଠି ପହଞ୍ଚିଲା ପରେ ପିଲା ଦେଖିଲା ଦିବ୍ୟ ପ୍ରକୃତିର ଭଣ୍ଡାର, ଶାନ୍ତି ଆଉ ଶାନ୍ତି। ପ୍ରକୃତ କଥାଟି ଜାଣିଗଲା। କେବେ ତମେ କେତେ ଦୂରତ୍ୱ ଅଛି ତାକୁ ମାପିବା ପାଇଁ ଚେଷ୍ଟା କରନା, କେବଳ ତମେ ରାସ୍ତାକୁ ଚାହଁ, ଚାଲ। କ୍ଷେତ୍ର ଅନୁଯାୟୀ ଯାହା ଆସୁଛି ସେତିକି ଜିନିଷ ମନେ ରଖ, ତଳକୁ ଚାହାଁ ଚାଲିଥା। ରାସ୍ତାକୁ ଚାହିଁକି ଯିଏ ଚାଲେ କେବେ ତାର ଦୁର୍ଘଟଣା ହବାର ନାହିଁ। ପଣ୍ଡିତ ମଣ୍ଡଳୀ, ଆମେ ଯଦି ରାସ୍ତାକୁ ଚାହିଁକି ଚାଲୁଥିବା, ଆମେ ବିପଦରେ କେବେ ପଡ଼ିବାନି, ନିଶ୍ଚିତ ଦିନେ ଠିକଣା ଜାଗାରେ ପହଞ୍ଚିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।